ନଗେନ ନ୍ୟୁଜ୍ର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ, ବର୍ତ୍ତମାନ ତାଣ୍ଡବ ରଚିଛି କରୋନା। ଏହି କରୋନା ଭାଇରସ୍ ପାଇଁ ବର୍ତ୍ତମାନ ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇସାରିଲାଣି, ଯାହା ଚୀନରୁ ଆରମ୍ଭ ହୋଇଥିଲା। ଇଟାଲୀରେ ମଧ୍ୟ ମୃତ୍ୟୁ ସଂଖ୍ୟା ଅଧିକରେ ବଢ଼ିବାରେ ଲାଗିଛି। ସେଥିପାଇଁ ଆଜିଠୁ କରୋନା ପାଇଁ ରାଜ୍ୟରେ ଲକଡାଉନର ଘୋଷଣା ମଧ୍ୟ କରାଯାଇଛି। କରୋନା ଭୂତାଣୁର ପ୍ରଭାବକୁ ନେଇ ରାଜ୍ୟ ସରକାରଙ୍କର ଏକ ବଡ଼ ଘୋଷଣା, ଯେ ମୁଖ୍ୟମନ୍ତ୍ରୀ ପାଞ୍ଚଟି ସହରରେ ଲକଡାଉନ ଘୋଷଣା କରିଛନ୍ତି। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳରେ ଅଧିକ ଲୋକ ବିଦେଶରେ ରହିଥିବାରୁ ଏହା ସମ୍ପୂର୍ଣ୍ଣ ଲକଡାଉନରେ ରହିଛି। ଏହା ସହ ଅନ୍ୟ ସାତଟି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ଼ ଏବଂ ଯାଜପୁର ଟାଉନରେ ଆଜି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ଅତ୍ୟାବଶ୍ୟକ ଦୋକାନ ବା ଅତ୍ୟାବଶ୍ୟକ ଜରୁରୀ କାର୍ଯ୍ୟ ବ୍ୟତୀତ ବାକି ସମସ୍ତ କାର୍ଯ୍ୟ ଏବଂ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହିବ ବସ୍, ଟ୍ରେନ୍ ଏବଂ ବିମାନ ସେବା, ସଉଦା ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା, ଚିକେନ୍, ପେଟ୍ରୋଲ ପମ୍ପ ଏବଂ ମେଡ଼ିସିନ ଦୋକାନ ଆଦି ଖୋଲା ରହିବ। ବାରମ୍ବାର କହି ରଖୁଛି, ଯେଉଁମାନଙ୍କର ଅତି ଆବଶ୍ୟକ ଥାଏ ସେମାନେ କେବଳ ଏଇ ଦ୍ରବ୍ୟ ଆଣିବାକୁ ଯାଇପାରିବେ, କିନ୍ତୁ ଯାହାର ଅତି ଆବଶ୍ୟକ ନାହିଁ ସେମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ହୋଲସେଲ୍ ମାର୍କେଟ ମଧ୍ୟ ଖୋଲା ରହିବ, ଡାକ୍ତରଖାନା ମଧ୍ୟ ଖୋଲା ରହିବ, ବ୍ୟାଙ୍କ, ATM, municipality ସେବା, ପୋଲିସ, ଅଗ୍ନିଶମ ସେବା, ଏସବୁ ପାନୀୟ ଜଳର ଏବଂ ବିଦ୍ୟୁତ ସେବା ଆଦି ଜାରି ରହିବ। ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ଖୋଲା ରହିବ। ତେଣୁ ବାରମ୍ବାର କହି ରଖୁଛି ଯେ କି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ଲକଡାଉନ୍, ଯେଉଁମାନଙ୍କର ଅତି ଆବଶ୍ୟକ ନାହିଁ ତେବେ ସେମାନେ ବାହାରକୁ ବାହାରନ୍ତୁ ନାହିଁ। Jewellery, shopping mall, electronics, furniture, ରଙ୍ଗ ଦୋକାନ, ମାର୍ବଲ, ଟାଇଲ୍ ଗୋଦାମ, ଗାଡ଼ି, ସାଇକେଲ ସୋରୁମ୍, ଜୋତା, ବ୍ୟାଗ୍ ସୋରୁମ୍ ଏସବୁ ବ୍ୟବସ୍ଥାର ସାମଗ୍ରୀର ବିତରଣ କାର୍ଯ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସେହିପରି ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ ତା ବିରୁଦ୍ଧରେ ମଧ୍ୟ କଠୋର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଉ ଥରେ ବଡ଼ ଖବର, ଆଜିଠୁ କରୋନା ପାଇଁ ରାଜ୍ୟରେ ଲକଡାଉନ ଘୋଷଣା। ତେଣୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ମାନିବାକୁ ନିହାତି ପଡ଼ିବ, ଯାହା ଆଜି 22 ତାରିଖ ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଯେ କି କରୋନା ଭାଇରସ୍ ଚୀନରୁ ଆରମ୍ଭ ହୋଇ ବର୍ତ୍ତମାନ ବହୁତ ଗୁଡ଼ାଏ ଜୀବନ ମଧ୍ୟ ନେଇଗଲାଣି। ଚୀନ, ଇଟାଲୀ, ଜର୍ମାନ ଇତ୍ୟାଦି ଆଡ଼େ ବହୁତ ଗୁଡ଼ାଏ ଜୀବନ ମଧ୍ୟ ଚାଲିଯାଇଛି। ତେଣୁ ମୁଁ ବାରମ୍ବାର କହି ରଖୁଛି ଯେ କି ବଡ଼ ରାଜ୍ୟ ସରକାରଙ୍କର ଘୋଷଣା, ଯେ କି ପାଞ୍ଚଟି ଜିଲ୍ଲା ବା ସହର ଲକଡାଉନ ଘୋଷଣା। ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳରେ ଅଧିକ ଲୋକ ବିଦେଶରେ ରହିଥିବାରୁ ଏବଂ ସେମାନେ ଘରକୁ ଫେରିଛନ୍ତି, ସେଇମାନଙ୍କ ପାଇଁ କେବଳ ଲକଡାଉନ ଘୋଷଣା କରାଯାଇଛି, ଯେ କି ସେଇର ଫେରୁଥିବା, ବିଦେଶରୁ ଫେରିଥିବା ଲୋକମାନେ ଯେମିତି କାହା ସହ ମିଳାମିଶା ନ କରିବେ, ସେଥିପାଇଁ ଏଇ ପାଞ୍ଚଟି ଏବଂ ପାଞ୍ଚଟି ସହରକୁ ପୁରା ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତା ସହିତ ଆହୁରି ସାତଟି ଜିଲ୍ଲା ମଧ୍ୟ ତାଙ୍କ ସହିତ ରଖିଛନ୍ତି: ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ଼ ଏବଂ ଯାଜପୁର ଟାଉନରେ ମଧ୍ୟ ଲକଡାଉନ ଘୋଷଣା ରହିଛି। ଲକଡାଉନ ଘୋଷଣା ଜାରି ରହିଛି। ଭାରତରେ ମୋଟ କରୋନାର ଆକ୍ରାନ୍ତ ହୋଇଛନ୍ତି 223 ଜଣ ବିଦେଶ ନାଗରିକଙ୍କୁ ମିଶାଇ। 20 ମାର୍ଚ୍ଚ 2020 ସୁଦ୍ଧା ଯାହା ରିପୋର୍ଟ ଆସିଥିଲା, ବହୁତ ଗୁଡ଼ାଏ କରୋନା ଭାଇରସରେ ମଧ୍ୟ ଜୀବନ ଯାଇସାରିଲାଣି।